ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ 2024 ଅବାଧ ନିଶା କାରବାର ନିବାରଣ ଦିବସ। ଏହି ଅବାଧ ନିଶା ନିବାରଣ ଦିବସ ଉପଲକ୍ଷେ କଟକ ଜିଲ୍ଲା ଅବକାରୀ ବିଭାଗ ଆନୁକୂଲ୍ୟରେ କଟକ ସହର ଓସିଏ କନଫରେନ୍ସ ହଲ୍ଠାରେ ଚୋରା ନିଶାଦ୍ରବ୍ୟ ଚାଲାଣ ଓ ଏହାର ନିରାକରଣ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏଥିସହିତ ମଧ୍ୟ ଶ୍ରୀ ଶ୍ରୀ ୟୁନିଭର୍ସିଟି ଓ ଅବକାରୀ ବିଭାଗ ପ୍ରଶାସନ ତରଫରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ଆଲୋଚନା ଚକ୍ର, ନିଶା କାରବାର ଓ ଏହାର ନିରାକରଣ ଉପରେ ମଧ୍ୟ ଅନ୍ୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଅଛି। ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭରେ କଟକ ସହର ଚଣ୍ଡୀଛକଠାରୁ ଏକ ବିରାଟ ସାଇକେଲ ରାଲି ବାହାରି ଓସିଏ କନଫରେନ୍ସ ହଲ୍ଠାରେ ପହଞ୍ଚିଥିଲା। ଏହି ରାଲିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ସାମାଜିକ ଅନୁଷ୍ଠାନ, ଜିଲ୍ଲାପାଳ କଟକ, ଏଡିଏମ୍ଓ, କଟକ ସହରର ପ୍ରତି ଜୋନ୍ର ଏସିପି, ଡକ୍ଟରମାନେ ମଧ୍ୟ ସାଇକେଲ ରାଲିରେ ଯାଇ ଓସିଏ କନଫରେନ୍ସ ହଲ୍ଠାରେ ପହଞ୍ଚି ଏକ ସଭାରେ ଯୋଗ ଦେଇଥିଲେ। ନିଶା କାରବାର ଓ ଏହାର ନିରାକରଣ ଉପରେ ବକ୍ତୃତାମାନ ପ୍ରତିଯୋଗିତା ପରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ସହିତ ସାର୍ଟିଫିକେଟ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଓ ଅବକାରୀ ପ୍ରଶାସନର ମିଳିତ ଆନୁକୂଲ୍ୟରେ ପରିଚାଳିତ ନିଶା କାରବାର ଓ ଏହାର ନିୟନ୍ତ୍ରଣ କର୍ମଶାଳାରେ ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ଆଇପିଏସ୍, କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ନାର୍କୋଟିକ୍ କଣ୍ଟ୍ରୋଲର ବ୍ୟୁରୋର ଶ୍ରୀ କୁଲଦୀପ ଶର୍ମା, ଶ୍ରୀ ସତ୍ୟ ଚାଟାର୍ଜୀ ଓ ବହୁ ସଂଖ୍ୟକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।